ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ଭକ୍ତମାନଙ୍କର ଅନୁଭୂତି, ଭକ୍ତଙ୍କ ଅନୁଭୂତିର ଅନୁଭବର କଥାରୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିଲେ? ସିଧା ଦେଖନ୍ତୁ।
ସରସ୍ୱତୀ ବାରିକ। ମୁଁ ଘଟଗାଁ ତାରିଣୀ ପାଖରୁ ଆସିଛି।
ହାତ ଟିକେ ତଳକୁ କରିଦେଲେ। ହଁ, କୁହନ୍ତୁ।
ମୋର ଅନୁଭୂତି ହେଲା, ମୋର ସାନ ପୁଅ ପୋଖରୀରେ ବୁଡ଼ି ଯାଇଥିଲା। ମୁଁ ବହୁତ ଜଗନ୍ନାଥଙ୍କୁ ଡାକିଲି। ମୋ ପୁଅ କଟକ ମେଡ଼ିକାଲରେ ଡାକ୍ତରମାନେ ଫେରେଇ ଦେଲେ, ସେ ପୁଅ ତ ତୋର ଭଲ ନାହିଁ, କ'ଣ ପାଇଁ ନେଇକି ଆସିଛ? ମୁଁ ଜଗାଙ୍କୁ ଡାକିଲି, ବହୁତ ତାରିଣୀ ମାଆଙ୍କୁ ଡାକିଲି। ମୁଁ କହିଲି, ମା, ମୋ ଛୁଆଟାକୁ ବଞ୍ଚେଇ ଦିଅ, ମୋର କିଛି ବି ଦରକାର ନାହିଁ, ମୋ ଛୁଆ ଥିଲେ ମୋ ପାଖରେ ସବୁ ଦୁନିଆ ଅଛି। ଯାଉ ଜଗନ୍ନାଥ ମୋର ଦୁଃଖ ଶୁଣିଛନ୍ତି। ମୁଁ ସେଥିପାଇଁ ବର୍ଷରେ 3 ଥର 4 ଥର ଆସେ, ଜଗାକୁ ଦର୍ଶନ କରିକି ଯାଏଁ। ଜୟ ଜଗନ୍ନାଥ। ମୁଁ ଏତିକି ପ୍ରାର୍ଥନା କରୁଛି, ସବୁବେଳେ ଜଗନ୍ନାଥ ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସପରିବାର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଆଜି ଦର୍ଶନ କରିସାରିଲଣି? ଟିକେ ବଡ଼ ପାଟିରେ କୁହ।
ଏବେ ଏବେ ମୁଁ ଦର୍ଶନ କରିବା ପାଇଁ ଯିବି। କାଲି ମୁଁ 2 ଥର ଦର୍ଶନ କରିଦେଇଛି। ଆଜି ମୁଁ ଏବେ ଦର୍ଶନ କରିବା ପାଇଁ ମୁଁ ଯିବି ଏବେ।
ୟା ଆଗରୁ କେବେ ଆସିଥିଲେ?
ଆସିଥିଲି 3 ମାସ ତଳେ।
2-3 ମାସ ତଳେ। ବର୍ଷକେ ଆସୁଛନ୍ତି ଏମିତି 2-3 ଥର?
ହଁ, ବର୍ଷରେ 2-3 ଥର ମୁଁ ଆସୁଛି।
କେତେ ବର୍ଷ ହେଲା ଏମିତି ଆସୁଛନ୍ତି 2-3 ଥର?
ଏଠି 15 ବର୍ଷ ହେଇଗଲାଣି।
ଆଜିକି 15 ବର୍ଷ ହେଲାଣି, ବର୍ଷକେ 2-3 ଥର ଆସୁଛନ୍ତି, ନାଇଁ କି? କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ଜଗାଙ୍କୁ ଦର୍ଶନ କରିକି ସମସ୍ତଙ୍କର ମନ କଥା ଜଣେଇକି ଯାଆନ୍ତୁ। ଜଗନ୍ନାଥ ସମସ୍ତଙ୍କର ଦୁଃଖ ଦୂର କରିଦେଉଛନ୍ତି। ମୋର ତ ଜଗାଙ୍କ ଉପରେ ବହୁତ ବିଶ୍ୱାସ। ମୋ ପାଖରେ ପଇସା ବି ନଥିଲେ ଜଗା, କାଲି ବି ମୁଁ ଦୋକାନ ଥିଲି, ମୁଁ ହଠାତ୍ କିରି ମୋର ଡୋରି ଲାଗିଗଲା, ମୁଁ ଖାଇନି ପିଇନି, ମୋ ଛୁଆଙ୍କୁ ଧରିକି ଆମେ ପଳେଇ ଆସିଲୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ ଆଉ ମୁଁ ସବୁବେଳେ ଭାବେ ମୁଁ କେବେ ଯିବି ଜଗା ପାଖକୁ, ମୁଁ ବି ସାରଙ୍କ ସହିତ ଭେଟ କରିବି, ମୁଁ ବି ଟିକେ ମୋ ଅନୁଭୂତି କହିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ବୁଲିଗଲେ ଟିକେ, ଆଉ ଟିକେ ବୁଲି ଯାଆନ୍ତୁ, ଆଉ ଟିକେ, ହଁ ବାସ୍। ନା କହିଲେ?
ଶୋଭାଗିନୀ ତ୍ରିପାଠୀ, ଅନୁଗୁଳ ଜିଲ୍ଲା ଫୁଲପଡ଼ାର।
କୋଉଠୁ ଆସିଛନ୍ତି? କ'ଣ ରହିଛି ଅନୁଭୂତି ଆପଣଙ୍କର?
ଅନୁଭୂତି, ମୁଁ ଆସିବାର ମୋର ପ୍ଲାନ୍ ନଥିଲା। ଭଗବାନଙ୍କର ଡୋରି, ଜଗାର ଏତେ ଡୋରି ମୋତେ ବାନ୍ଧିକି ନେଇ ଆସିଛନ୍ତି। 4 ଦିନ ହେଲାଣି ଆସିଛି, ବହୁତ ଭଲରେ ମୋର ଦିନ କଟିଲା, ଦର୍ଶନ ବି ବହୁତ ଭଲରେ ହେଲା। ସବୁ ଯେତେ ତୀର୍ଥସ୍ଥାନ ସବୁଥିରେ ସ୍ନାନ ବି କଲି। ତେଣୁ ମୁଁ ଜଗାକୁ କେବେ ବି ଭୁଲି ପାରିବି ନାହିଁ। ଜୟ ଜଗନ୍ନାଥ।
ଆପଣ ଆଶାବାଡ଼ି କେବେଠାରୁ ଧରିଛନ୍ତି?
ଆଉ 2012ରୁ।
କ'ଣ ଏମିତି ହେଲା, କ'ଣ କେମିତି ଆଶାବାଡ଼ି ଧରିବାକୁ ପଡ଼ିଲା?
ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଥିଲା, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଥିଲି ମୁଁ ଜନ୍ମର 2 ବର୍ଷ ପରେ। ତାପରେ ଏମିତି ଚାଲୁଥିଲି, ଗୋଡ଼ ଭାଙ୍ଗିଗଲା। ତେଣୁ ମୁଁ ଏବେ 2012ରୁ ୟାକୁ ଧରୁଛି।
ମାନେ ଏମିତି ଚାଲିବା ବେଳେ ଗୋଡ଼ ଭାଙ୍ଗିଗଲା?
ହଁ, ନାଇଁ, ଘର ଭିତରେ ପାଣି ନେଉଥିଲି ପୂଜା କରିବା ପାଇଁ, ସେଇଠି ମୋ ଗୋଡ଼ ଖସିଗଲା, ମୋର ସେଇଠି ଫ୍ରାକ୍ଚର ହେଇଗଲା, ବାଲାନ୍ସ ଆସୁନି, ତେଣୁ ଏଇଟା ଧରିବାକୁ ପଡ଼ୁଛି। ଆଉ
କେମିତି ରଖିଛନ୍ତି ମହାପ୍ରଭୁ?
ବହୁତ ଭଲରେ ରଖିଛନ୍ତି। ମୁଁ ଏଠି ନାହିଁ, ମୁଁ ଦିଲ୍ଲୀରେ ଅଛି, ଦିଲ୍ଲୀରେ ରହୁଛି। ସେଠି ଗୋଟେ କମ୍ପାନୀରେ ଜବ୍ କରୁଛି। ଆଉ କ୍ୱାଲିଟିରେ, କମ୍ପାନୀରେ, ଫାଇନାଲ୍ କ୍ୱାଲିଟିରେ।
କ'ଣ କରୁଛନ୍ତି ସେଠି? କୋଉ ଘରୋଇ କମ୍ପାନୀରେ?
ଘରୋଇ କମ୍ପାନୀ ନୁହେଁ, ଏକ୍ସପୋର୍ଟ କମ୍ପାନୀ।
ମାନେ ପ୍ରାଇଭେଟ କମ୍ପାନୀ ତ? ଏକ୍ସପୋର୍ଟ କମ୍ପାନୀରେ କ୍ୱାଲିଟି ଚେକ୍ କରୁଛନ୍ତି। କ'ଣ ବନୁଛି ସେଥିରେ? ଗାର୍ମେଣ୍ଟସ୍?
ଗାର୍ମେଣ୍ଟସ୍ ନାହିଁ, ସେଠି ଟଏଜ୍ ବନେ। ସେ କମ୍ପାନୀ 14 ବର୍ଷ କଲି, ବନ୍ଦ ହେଇଗଲା। ଏବେ ଗୋଟେ ୟୁଜ୍ ଆଣ୍ଡ ଥ୍ରୋର ବ୍ରସ୍ ବନୁଛି।
ଦିଲ୍ଲୀର କୋଉ ଜାଗାରେ?
ଦିଲ୍ଲୀ ନୋଏଡ଼ା।
ନୋଏଡ଼ା ହନଙ୍ଗ ଟଏଜ୍?
ହନଙ୍ଗ ଟଏଜ୍, ୟେସ୍। ଆପଣ ଜାଣିଥିଲେ କି?
ଏବେ କୋଉଥିରେ ଅଛନ୍ତି, ଯୋଉଥିରେ ବ୍ରସ୍ ସବୁ ବନୁଛି, NEPZ ଭିତରେ?
ହଁ, ଇଏ ହଁ, NEPZ ଭିତରେ।
ରହୁଛନ୍ତି ସେଠି କୋଉଠି?
ସେଠି ଭଡ଼ାକୁ ଘର ନେଇ ରହୁଛି। ମାଲିକ।
କୋଉଠି ରହୁଛନ୍ତି, ଭଙ୍ଗେଲରେ ନା ଗେଜାରେ ନା ନୋଏଡ଼ା?
ଭଙ୍ଗେଲରେ ସାର୍, ଭଙ୍ଗେଲରେ। ହଁ ଜି, ଭଙ୍ଗେଲ ରହୁଛି। ଆଉ ସେଠି କ'ଣ କି ମାଲିକ ଏତେ ଭଲ, ମୋତେ କାମ ବି କରାଉନାହାନ୍ତି, ବସେଇକି ପଇସା ଦେଉଛନ୍ତି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ବୋଲି। କିନ୍ତୁ ଜଗାକୁ ମୋର ପୁରା ବିଶ୍ୱାସ। 4 ଦିନ ଆସିଛି, ବହୁତ ସାହାଯ୍ୟ ସହାନୁଭୂତି ମିଳୁଛି। ଆଜି ହବ ବୋଲେ ପଳେଇଯିବି।
ଆପଣଙ୍କ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି?
ଦୁଃଖ ତ ବହୁତ ଅଛି।
ଦୁଃଖ ବହୁତ ଅଛି। ନସ୍ ବ୍ଲକ୍, 3-4 ଥର ହାତ ଗୋଡ଼ ଭାଙ୍ଗିଛି। ଆଉ ବାପା ଆମର ନାହାନ୍ତି, ମା ଅଛନ୍ତି, ଭାଇଟିଏ ବି ଏକ୍ସପାୟାର୍ଡ଼ କରିଗଲା, ଭାଉଜଟିଏ ତାର 2ଟି ପୁଅ, ଆଉ ଜଣେ ଭାଉଜଙ୍କର 3ଟି ଝିଅ, ଗୋଟିଏ ଝିଅ ଆର୍ମିରେ ବାହା ହେଇଛି, ଭାଇ ଅନୁଗୁଳ ଜଗନ୍ନାଥ ମନ୍ଦିରରେ ପୂଜା କରୁଛନ୍ତି। ଏମିତି ଅଛି। ଆଉ ଦୁଃଖ ହେଲେ ବି ମୁଁ ଦୁଃଖକୁ ଦୁଃଖ ଭାବେନି, ମୁଁ ସାଟିସ୍ଫାକ୍ସନ୍ ଖୁସିରେ ରହେ।
ଦୁଃଖ ଥିଲେ ମନେ ଦୂର କରିବୁ ତା ପ୍ରଭୁ ଦର୍ଶନ ମାତ୍ର। ଭଲ କଥାଟିଏ। ଦୁଃଖ ଆସେ ଜୀବନରେ, କିନ୍ତୁ ସେ ଦୁଃଖକୁ ସୁଖ ମଣିବା ସବୁଠୁ ବଡ଼ କଥା, ଆଉ ତାପରେ ଭରସା ରଖିବା ଇଏ ବି ସବୁଠୁ ବଡ଼ କଥା। କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ? କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ଏ ବାର୍ତ୍ତା ଦେଉଛି, ଜଗନ୍ନାଥ ମନ୍ଦିରକୁ ସମସ୍ତେ ଆସନ୍ତୁ, ଭକ୍ତିଭାବ ବଢ଼ାନ୍ତୁ। ମଣିଷ ଜୀବନରେ କିଛି ନେଇକି ଯିବାନି, ନିଜର କର୍ମଫଳ ହିଁ ନେଇକିନା ଯିବେ। ମନର ଭାବନା ହିଁ ଯିବ, ସୌନ୍ଦର୍ଯ୍ୟ ଯିବନି। ତେଣୁ ଆପଣମାନଙ୍କୁ ମୁଁ ଏହା କହୁଛି, ଜଗନ୍ନାଥ ପ୍ରତି ବିଶ୍ୱାସ ରଖି ଆସିବାକୁ ଚେଷ୍ଟା କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ଦେଖେ ପ୍ରବଚନ, ଆଉ କୌଣସି ବିଷୟ ଦେଖେନି। ପ୍ରବଚନ, ପାଲା ଏଗୁଡ଼ା ମୁଁ ଭଲ ପାଏ। ଆର ବର୍ଷ ଯଦି ବଞ୍ଚିଥାଏ ତାହେଲେ ଏଇ ପାଲାକୁ ଆସିବି। ଦୋଳ ପୂର୍ଣ୍ଣିମାରେ ଯେଉଁ ପାଲାଟି ହେଉଛି, ପାଲା ମୋର ବେଶୀ ଫେଭରାଇଟ୍।
କାହିଁ ଆର ବର୍ଷ ବଞ୍ଚିଥାଏ ବୋଲି କ'ଣ ଜୀବନ ପ୍ରତି ଏତେ ନିରାଶ ଭାବନା, ଏତେ ନିରାଶ ଭାବନା?
ନିରାଶ ଭାବନା ନାହିଁ, ଫେର ବି ମୋର ଆସିବାକୁ ବହୁତ ମନ। ଆସୁଛି, ବହୁତ ଥର ବି ଆସିଲିଣି। ହଁ, ବହୁତ ଥର ଆସିଲିଣି, ବହୁତ ଭଲରେ ଦର୍ଶନ ହେଲା। ବିଶ୍ୱାସ କରିନଥିଲି ଦର୍ଶନ କରିବି ବୋଲି, ହେଇଗଲା, ଏଇଥିପାଇଁ ମୁଁ ବହୁତ ଖୁସି।
ଆମର ତ ସିଦ୍ଧାର୍ଥ ଭକ୍ତିରେ ଲଢେଇ ପାଲା ଦଉଛି।
ହଁ, ଦେଖେ ପାଲା, ସବୁବେଳେ ଦେଖେ ମୁଁ ସାର୍।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ଦେଖି ମା ଆସ। ହଁ, ଆସ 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 ମା ଆସ। ଦେଖି, ହଁ, କୋଉଠୁ ଆସିଛ?
ଭଦ୍ରକ।
ଟିକେ ହାତ ତଳକୁ କରିଦେଲ।
ଭଦ୍ରକ, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ। ଆଚ୍ଛା, ନା କ'ଣ?
କୁମୁଦିନୀ ବାରିକ।
କୁମୁଦିନୀ ବାରିକ। କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ଅଛି ପ୍ରଭୁଙ୍କର, କାଳିଆ ଠାକୁର ମୋ ପିଲା ଛୁଆଙ୍କୁ ଯେଉଁ ଅସୁବିଧାରେ ରଖୁଛି, ମୁଁ ତାଙ୍କୁ ସବୁବେଳେ ଡାକୁଛି, କାହିଁକି ମୋ ଡାକ ଶୁଣୁନାହାନ୍ତି? ମୁଁ ସବୁବେଳେ କହୁଛି ପ୍ରଭୁ କାହିଁକି ଡାକୁଛି ଶୁଣୁନା। କାଲି ମୋତେ ଏମିତି ଡୋରି ଲଗେଇଲେ ତ ମୁଁ ଶୋଇଥିଲି, ଖାଲି ଡାକିଲି ଓଁ ନମ ଭଗବତେ, ଓଁ ନମ ଭଗବତେ ବାସୁଦେବାୟ ନମ, ଏମିତି 108 ଥର ଜପିଲା ପରେ ପ୍ରଭୁ ମୋତେ କାଲି ନେଇକି ପଳେଇ ଆସିଲେ। ଦୁଇରେ ମୋର ମନରେ ବହୁତ ଆନନ୍ଦ, ବହୁତ ଖୁସି। ମୁଁ କେମିତି ପ୍ରଭୁଙ୍କୁ ମୁଁ ଦର୍ଶନ କରିମି, କାଲି ବହୁତ ଖୁସିରେ ମୁଁ ଦର୍ଶନ କରିଛି। ଆଉ ଏଇ ହେଉଛି କଥା ଅନୁଭୂତି। ମୋର ଗୋଟିଏ ବଡ଼ ପୁଅ ରାଉରକେଲା ରୁହେ, ଗାଡ଼ି ଧକ୍କା ହେଇଯାଇଥିଲା। ମୁଁ ବହୁତ କାନ୍ଦିକି ଡାକିନି, କାଳିଆ ତୁ କାହିଁକି ଏମିତି କଲୁ, ମୋ ପୁଅକୁ ମୁଁ କ'ଣ ଭଲରେ ଦେଖିବିନି? ଆଉ ମୁଁ ଯିବା ବେଳକୁ ମୋ ପୁଅ ମୋତେ କହୁଛି ତୁ ଆସିଗଲୁ। ମୋ ମନ ବହୁତ ଖୁସି ହେଇଗଲା। ମୋ ପୁଅ ବହୁତ ଭଲରେ ଠାକୁରଙ୍କ ଆଶୀର୍ବାଦରୁ ଭଲରେ ବେଡ଼ରୁ ବାହାରିଲା। ସେଇ ହିସାବରେ ମୁଁ ଆପଣଙ୍କ ଦରବାରକୁ ମୁଁ କାର୍ତ୍ତିକ ପୂର୍ଣ୍ଣିମାରେ ଆସି 11 ଦିନ ରହିକି ବ୍ରତ ପାଳିକିନି ପ୍ରଭୁଙ୍କ କତିରେ ମୁଁ ଜଣେଇକି ସବୁ ଦୁଃଖ ଯାଇଥିଲି। ଆଉ ଏବେ କାଲି ତ ଡୋରି ଲାଗିଛି, ମୁଁ ଆସିଛି ଠାକୁରଙ୍କ କତିକି। ଆଉ ଏଇ ହେଉଛି ମୋର ଅନୁଭୂତି। ଆଉ ମୁଁ ମୋର ଏତିକି ଅନୁରୋଧ, ଠାକୁରଙ୍କୁ ମୁଁ ଡାକୁଛି, ପ୍ରଭୁ ସମସ୍ତେ ଜନମାନଙ୍କୁ ଆଶୀର୍ବାଦ କରନ୍ତୁ, କେମିତି ଏ ଯେଉଁ କଳି ଯୁଗରେ ସେମାନେ କେମିତି ଭଲରେ ରୁହନ୍ତୁ, ଭଲ ସଦବୁଦ୍ଧି ଦଉ, ସଦଜ୍ଞାନ ଦଉ। ଏଇ ହେଉଛି କଥା ମୋର, ଆଉ କିଛି ଅନୁଭୂତି ଆପଣଙ୍କ କତିରେ ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖ?
ଦେଖେ।
କେତେବେଳେ ହାତ ତଳକୁ କଲ ଟିକେ।
ଏ 7:15, 7:20 ଭିତରେ ଏମିତି ଦେଖୁ ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ସୁଶାନ୍ତ ଦାସ, କେନ୍ଦ୍ରାପଡ଼ା।
ସୁଶାନ୍ତ ଦାସ, କେନ୍ଦ୍ରାପଡ଼ା। କୋଉଠୁ?
ପଟ୍ଟାମୁଣ୍ଡେଇ।
ପଟ୍ଟାମୁଣ୍ଡେଇ। ତାହେଲେ ମୁଣ୍ଡ ଖାଲି ଅଛି। ଭଲ ଜାଗାଟିଏ, ପୁରୀରୁ ପଟ୍ଟାମୁଣ୍ଡେଇ ନାଇଁ କି? ତେବେ ଆମର ଜଣେ ଭାଇ ଏଠି ଅଛନ୍ତି ପଟ୍ଟାମୁଣ୍ଡେଇ। ହଁ, ଏତ କାମ ସାରି ସାରିଛ?
ହଁ ହଁ।
ତମେ ଦି ଜଣ ଏକାଠି ଗାଁକୁ ପଳେଇବନି ତ ଆଜି? ଏଇ ଆଜି ଆରେ ମୁଁ ପିଲାଙ୍କୁ କହିଦେଉଛି, କିଏ ଅଛି? ରାକେଶ, ଦୀପକ, କିଏ ଜଗିତ ଆଜି ପଳେଇବ, ତାଙ୍କ ଭାଇ ଆସିଛନ୍ତି, କାଳେ ଘରକୁ ପଳେଇବ, ଛୁଟି ଫୁଟି ନ ନେଇନଥିବ, ପଳେଇବ। ଆଉ ତାକୁ ଆଜି ଜଗିତ। ଭାଇ, ତମେ ଯିବ କୋଉଦିନ?
ଆମେ 3 ଦିନ ହେଲାଣି ଆସିଛୁ, ଆଜି ଯିବୁ ବୋଲି ବାହାରିଛୁ।
ଆଜି ଯିବ? ଆଉ ତାହେଲେ ଆମେ ଆଜି ସେ ପିଲାଟାକୁ ଜଗି ଦଉଛୁ, ଆଉ ଯେ ତମ ଯାହା ସାଙ୍ଗେ କଥା ହେଇଛ ତମ ଗାଁର, ଆଉ ଜଗିଦେଲେ ତମେ ପଳେଇଲା ପରେ ଆଉ କିଛି ନାହିଁ, କାହିଁକିନା ଦେଖିଲେ ମନ, ପୋଖରୀ ଦେଖିଲେ ଗାଧେଇବାକୁ ମନ ହୁଏନି କି? ହଉ, ତେବେ କ'ଣ ଅନୁଭୂତି ଅଛି?
ମୋର ପ୍ରଥମେ
ତମେ ପଟ୍ଟାମୁଣ୍ଡେଇ ନେଇ ଆକୁ ପଳେଇବ, ଆଉ ପଟା ଏଇଠୁ ନେଲେ ମୁଁ କ'ଣ କରିବି? ହଉ,
ଜୟ ଜଗନ୍ନାଥ, କୋଟି କୋଟି ମୋର ପ୍ରଣାମ।
ହାତ ତଳକୁ କର ବାପା, କୁହ।
ଆଉ
ନମସ୍କାର କରୁନ କେମିତି? କଣ କହିବା କଥା କୁହ, କୁହ।
କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।
କ'ଣ ଅନୁଭୂତି ଅଛି କୁହ?
ମୋର ତ ବହୁତ କିଛି ଅନୁଭୂତି ଥିଲା, ଯାହା ହଉ ସବୁ ମୋର ସାର୍ଥକ ହୋଇଛି ଭଗବାନଙ୍କ ପାଖକୁ ଆସିକରି। ମୁଁ ସବୁ
ଅନୁଭୂତି ତକ ସବୁ ପଳେଇଲା।
ସର୍ଟରେ କହିବାକୁ ଚାହୁଁଛେ,
କୁହ କୁହ, କ'ଣ ଅସୁବିଧା ଅଛି?
ଯେତେ ଆଶା ଆଉ ସ୍ୱପ୍ନ ମୋର ଥିଲା ସବୁ ପୂରଣ ହେଇଯାଇଛି ଭଗବାନଙ୍କ ପାଖକୁ ଆସିକରି। ମୁଁ ବହୁତ ଖୁସି ଅନୁଭବ କରେ। ଆଉ ମୋ ବ୍ରହ୍ମାଣ୍ଡ ଠାକୁରଙ୍କ ପାଖକୁ ଆସିଲେ ମୋତେ ଯେମିତି ଲାଗେ ସବୁକିଛି ଏ ଦୁନିଆରେ ସବୁକିଛି ମିଳିଯାଇଛି ମୋତେ। ସେଥିପାଇଁ କୋଟି କୋଟି ପ୍ରଣାମ, ଜୟ ଜଗନ୍ନାଥ।
ହଁ, କ'ଣ ସବୁ ମିଳିଗଲା, କ'ଣ ଆଶା ଭରସା ମହାପ୍ରଭୁ ପୂର୍ଣ୍ଣ କଲେ ଆମକୁ ଟିକେ କୁହ, ଆମେ ହେଲେ ଟିକେ ଡାକିବୁ, ସେ ଆଶା ଭରସା ଆଉ ଟିକେ ବଢ଼େଇବୁ।
ମୁଁ ବି ଗାଁରେ ରହୁଥିଲି, କିଛି କରୁନଥିଲି କାମ ଦାମ। ମୁଁ ଏବେ 10 ବର୍ଷ ହେଲାଣି ବାହାରେ ଯାଇକରି ପ୍ରାଇଭେଟ୍ ଜବ୍ କରୁଛି ଆଉ ଭଲରେ ବି ଅଛି। ଆଉ ସବୁ
ବାହାରେ ଯାଇକି ପ୍ରାଇଭେଟ ଜବ୍ କରୁଛି, ଭଲରେ ଅଛି। ଆଉ ଭଲରେ ତ ଅଛ, ବଢ଼ିଆ କଥା। ଆଉ କ'ଣ, କୋଉଠି ଜବ୍ କରୁଛ?
ପୁନେରେ।
ପୁନେରେ। ଆଜି କ'ଣ ଖାଲି ଦିଲ୍ଲୀ, ପୁନେ, ଆଉ କିଏ ଜଣେ ଆସିବେ ବମ୍ବେ। ଯାଅ ଆଜି ଆସନ୍ତୁ, ଆସନ୍ତୁ ବାହାରୁ। କେତେ ବର୍ଷ ହେଲା ପୁନେରେ ରହିଲେଣି?
10 ବର୍ଷ ହେଲାଣି।
10 ବର୍ଷ ହେଲାଣି ରହିଲେଣି। କ'ଣ କରୁଛ?
ଏ ପ୍ରାଇଭେଟ୍ ପ୍ଲମ୍ବିଂ ୱାର୍କ।
କ'ଣ କରୁଛ କାମ କ'ଣ?
ପାଣି ପାଇପ୍ କାମ।
ପାଣି ପାଇପ୍, ଆଉ ବଢ଼ିଆ କାମ। ବିନା ପାଣି ପାଇପ୍ରେ ଲୋକ ସବୁ ଅସୁବିଧାରେ ପଡ଼ିଯିବ। ଆଉ ପାଣି ପାଇପ୍ ପ୍ଲମ୍ବରିଂ କାମରେ ସତରେ ବଢ଼ିଆ କାମ, ସଦାବେଳେ କାମ କଣ୍ଟିନ୍ୟୁ ରହିବ ନାଇଁ କି? ଆଚ୍ଛା, କେତେ ବର୍ଷ ହେଲା? 10 ବର୍ଷ ହେଲାଣି। କ'ଣ ତା ଭିତରେ ଅନୁଭବ କରିଛ ଟିକେ କହିଲ? କ'ଣ ମହାପ୍ରଭୁ କେମିତି କ'ଣ ଆଉ ଅନୁଭବ କରିଛ? କୋଉଠି କ'ଣ ଭିଡ଼ କାମରେ ପହଞ୍ଚି ଯାଇଛ, ମେନ୍ ହୋଲ୍ ଖୋଲି ଦେଇଛ ଯୋଉଠିକି ଜଏଣ୍ଟ ପାଉନ?
ନାଇଁ, ବହୁତ ବହୁତ ବଡ଼ ବଡ଼ ବିପଦ ବି ଘଟି ଯାଇଥିଲା, କାରଣ ଆମର ସବୁ ହ୍ୟାଙ୍ଗିଂ ଝୁଲା କାମ, 25 ମଞ୍ଜିଲା 30 ମଞ୍ଜିଲାରୁ ବି ଉପରୁ ରସି ଦ୍ୱାରା ଆମେ ବାହାର ତରଫରୁ ଓହ୍ଲାଇ କାମ କରିବାକୁ ପଡ଼ିଥାଏ।
ହଁ, କ'ଣ
ବହୁତ ବି ବେଳେବେଳେ ବିପଦ ଆସି ପହଞ୍ଚିଛି, ଭଗବାନ ଆମକୁ ରକ୍ଷା କରିଛନ୍ତି।
ଆଚ୍ଛା, କ'ଣ ଗୋଟେ ବିପଦ କେମିତି କ'ଣ ଆସିଲା, ମହାପ୍ରଭୁ ରକ୍ଷା କଲେ କହିଲ?
ଟାଙ୍କି ଭିତରେ ମୁଁ ପଡ଼ିଯାଇଥିଲି, ସେଠି ଅକ୍ସିଜେନ୍ ବି ମିଳୁନଥିଲା ମୋତେ। 15 ଫୁଟ ହାଇଟ୍ର ଟାଙ୍କି, କିନ୍ତୁ ଯାହା ହଉ ଭଗବାନଙ୍କୁ ଲାଷ୍ଟ ସୀମାରେ ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କଲି ଯେ ଆଉ ଶେଷ ସମୟ ମୋର, ଆଉ ଏଠି ବଞ୍ଚିବାର ନାହିଁ, ସେଥିପାଇଁ ଭଗବାନ ସେହି ସମୟରେ ମୋତେ ବହୁତ ରାସ୍ତା ଦେଖେଇଦେଲେ, ବଞ୍ଚିବାର ରାସ୍ତା। ପାଣି ଭିତରେ ମୁଁ ବଞ୍ଚିକରି ବି ଉପରକୁ ଆସି ପହଞ୍ଚିଗଲି।
କେବେର କଥା ଇଏ?
ଏ ହେଉଛି 8 ବର୍ଷର ଘଟଣା।
8 ବର୍ଷ ତଳେ ନା? ଓହୋ, ବର୍ଷ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମୁଁ ସମସ୍ତଙ୍କୁ କହିବି, ଆମ ଠାକୁର ବ୍ରହ୍ମାଣ୍ଡ ଠାକୁର, ବଡ଼ ଠାକୁର, ବଡ଼ କାଳିଆ, ସମସ୍ତେ ଆସି ଭକ୍ତିର ସହିତ ଦର୍ଶନ କରନ୍ତୁ ଆଉ ମନସ୍କାମନା ପୂରଣ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ। ହଁ, ଦେଖେ ଦେଖେ, ସକାଳେ और ସନ୍ଧ୍ୟାବେଳେ।
ଆଉ କିଏ ସାଙ୍ଗମାନେ କେତେ ଜଣ ରହୁଛ ତମେ? ଓଡ଼ିଆ କେତେ ଜଣ ଅଛ?
ଓଡ଼ିଆ ତ ସେଠି ପ୍ରାୟ ଆମ ଜିଲ୍ଲାର 10% ସବୁ ଏଇ ଲାଇନରେ ଅଛନ୍ତି ପୁନେରେ।
ତମ ସାଙ୍ଗ ପାଙ୍ଗ ହେଇ କେତେ ଜଣ ଅଛ?
ଆମେ ଅଛୁ 15-20 ଜଣ।
15-20 ଜଣ। ଜୟ ଜଗନ୍ନାଥ ଟିଭି ଦେଖ ତମେ?
ହଁ।
କେବେ କିଛି ଆଲୋଚନା ପଡ଼େ, ଆରେ ମହାପ୍ରଭୁଙ୍କ ଆଳତି ହେଲାଣି କି ବାନା ଲାଗି ହଉଛି, ଏମିତି କିଛି?
ଆମେ ବି ଦେଖୁ, ରଥଯାତ୍ରା ସମୟରେ ଧର ଆସି ନ ପାରିଲେ ବି ଆମେ ବି ସେଠି ଦେଖୁ।
ଡାକେ।
ଜୟ ଜଗନ୍ନାଥ।
ଯାହା ହଉ, ବଡ଼ ସୁନ୍ଦର କଥା। ଆଚ୍ଛା, ମତେ ଗୋଟେ କଥା ବୁଲ, କ'ଣ ହାତ ବଢ଼େଇ ପକଉଛ? ଗୋଟେ ଜଗନ୍ନାଥଙ୍କ ପାଖକୁ ଆଇଛ, ତମକୁ ମୁଁ ଛାଡ଼ିବାକୁ ମନ କରୁନି, ତମେ ପଳେଇବାକୁ ମନ କରୁଛ। ପୁନେରୁ ଆସିଛ ଏଠି ପୁରୀ, ହଁ, ଆଉ ଦୁଇଟା ଯାକ ପୁ ପୁ। ଆମେ ଏଇନା ବର୍ତ୍ତମାନ ଚାଲିବ ନା ପୁଁ ପୁଁ, ଆଉ ନହେଲେ ଯିବା କୁଆଡ଼େ? ଆଚ୍ଛା, ପୁଣି କେବେ ଯିବ ପୁନେ? ଯିବ କେବେ?
ପୁଣି ଯିବି ଆହୁରି 5-6 ଦିନ ପରେ।
5-6 ଦିନ ପରେ ଯିବ। କେତେ ଦିନ ପରେ ଆସିଲ ଗାଁକୁ?
ବର୍ଷେ ପରେ।
ବର୍ଷେ ପରେ ନା? ପ୍ରତି ବର୍ଷ ଆସୁଛ ନା ବର୍ଷକେ ଥରେ ଦୁଇଥର?
ହଁ। ନାଇଁ, ପ୍ରତ୍ୟେକ ବର୍ଷ।
ବାପା ମା କୋଉଠି ଅଛନ୍ତି?
ବାବା ବି ଆସିଛନ୍ତି ମୋ ସାଙ୍ଗରେ।
ଆଚ୍ଛା, ବାପା ସେଇଠି ରହୁଛନ୍ତି ପାଖରେ? ଆଉ ଆଚ୍ଛା,
ଗାଁରେ ରହୁଛନ୍ତି, ଆଉ ମୁଁ ତାଙ୍କୁ ବି ନେଇକରି ଆସିଛନ୍ତି। ତାଙ୍କର ବୟସ ହେଇଗଲାଣି 85। ମୁଁ ତାଙ୍କୁ ବହୁତ ଇଏରେ ନେଇକରି ଆସିଛି, କିଛି ଅସୁବିଧା ହେଇନି। ସେମାନେ ଚାଲିପାରନ୍ତି ନା, କିନ୍ତୁ ଏଠି ଆସି 3 ଦିନ ହେଲାଣି ଚାଲୁଛନ୍ତି ଆଉ 2 ଟାଇମ୍ ଭଗବାନଙ୍କୁ ଦର୍ଶନ କଲେ,
ତମେ ସେମିତି କାହିଁ ହଉଛ ତମେ କ'ଣ? ହଁ, ସିଧା କୁହ।
2 ଟାଇମ୍ ଦର୍ଶନ ବି କଲେ।
ଆଚ୍ଛା, ଗୋଟେ କଥା, ପ୍ରତିବର୍ଷ ଗାଁକୁ ଆସୁଛ, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆଗରୁ କେବେ ଆସିଥିଲ?
ଆସିଥିଲି 2018 ବି ଆସିଛି, ଆଉ 2000 ମସିହାରେ ବି ଆସିଛି, ଆଉ ଛୋଟବେଳେ ଆସିଥିଲି ମୋ ବାବା ମାଆଙ୍କ ସାଙ୍ଗରେ। ଥରେ ତ ମନେ ଅଛି, ଆଉ ପଛଥର ମନେ ନାହିଁ, କିନ୍ତୁ ଏବେ ମୁଁ ଆସିବା ହେଇଗଲାଣି 4-5 ଥର।
ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍, नाम बताएंगे?
बलदेव सिंह, टाटा से हैं हम, जमशेदपुर से।
जमशेदपुर से। नाम क्या है?
बलदेव सिंह। बलदेव सिंह, बलदेव सिंह।
वैदेश सिंह, वैदेश, ଭଲ କଥା नहीं है, बढ़िया नाम। तो आप क्या आज ही पहली बार आए, इससे पहले कई बार आए?
एक बार आए हुए हैं और उसके बाद पूरा फैमिली के साथ अभी आए हैं। हम बहुत अच्छा लगा एकदम, मतलब घूम के इतना मज़ा आया कि मतलब मत कहिए। भगवान जगन्नाथ का दर्शन करके बहुत एक सुकून सा महसूस हुआ। अंदर का प्रशासन व्यवस्था भी बहुत सुंदर था।
आपने दर्शन सुबह कर लिए?
हाँ, सुबह में लाइन लगे, लाइन लगने का भी सब सिस्टम बहुत सुंदर।
अच्छा, जैसे कभी ये तो पहली बार आए हैं आप, कभी भी कोई काम आ जाता है, सबसे पहले किसका नाम मुंह में आ जाती है?
देखिए, हम तो माँ काली के भक्त हैं और जगन्नाथ भगवान तो उस गुरु हैं, जगत के गुरु हैं, ठीक है, तो इनका तो नाम आइबे करता है।
कोई भी काम आ जाती है तो जय माता दी।
जय माता दी, जय माँ काली।
माँ के नाम पहले आ जाती है। माता दी को कभी महसूस किए हैं आप?
बहुत बार महसूस किए हैं और माँ का मंदिर भी बनाए हैं हम लोग। और हमारा बचपन माँ का सेवा में ही बीता है। 3 बजे भोर में उठते हैं, माँ का सेवा करने के बाद ही कुछ हमारा जीवन का कार्यकाल जो है स्टार्ट होता है।
तो एक चीज़ हमें बताएंगे, जैसे आपने माता जी की सेवा करते हो, कोई भी मुसीबत आ जाती है, माता जी उद्धार भी कर लेती है, तो एक एग्जाम्पल कुछ दे सकते हैं?
देखिए, हमारे साथ में घटना घटा था 2017 में, हम पर गोली चला था, जिसमें हमारा शरीर में 8 गोली मारने का काम किया था, जिसमें 4 गोली लगा, अभी भी दिखा सकते हैं हम। तो माँ साक्षात हमको जो है ना सुबह में आग्रह कर दी। जब माँ का मंदिर में हम थे तो हमको महसूस हो रहा था कि माँ के मंदिर से ना निकले, तो हम अपनी वाइफ को जाके बात हम बोले कि आप जो है मतलब जो है ना देखो ना, आज ना सुबह में मंदिर धो के निकले ना तो लग रहा है, ऐसा लग रहा है कि माँ जो है ना हमको मंदिर में रोक रही है। तो बोली ना कि आप धर्मात्मा है क्या? बोला यार हमको महसूस ऐसा लगा, हमको माँ मेरा जो है रोकने का एकदम कर रही है। देखिए, उसी दिन का बात है, फिर 12:30 1 बजे के लमसम में हमारे साथ में फिर ऐसा घटना घट गया। जब घटना घटा तो ऑटोमेटिक मतलब जो है ना हमको लग रहा है हमारे माँ मेरे साथ में है। गोली से पूरा मतलब 3 गोली शरीर में लग गया था, एकदम खून से लटपट थे। उसके बाद अपने से हम गाड़ी चला के गए। कौन मेरा गाड़ी चलाया हमको आज तक एहसास नहीं हुआ। जो हाथ में गोली लगने के बाद बुलेट नहीं चलता है, हम बुलेट चला के अपना जो है TMH में पहुंचने का काम किए हैं।
कितना दूर था वहाँ से मेडिकल?
वहाँ से 3 किलोमीटर का दूरी में था। आ कौन गाड़ी चला के ले गया अभी तक नहीं एहसास है हमको। और अभी तक हमको मतलब जो है ना वो चीज़ पर हम ना अभी भी कभी बैठते हैं तो अध्ययन करते हैं कि आखिर ऐसा हुआ कैसे हुआ। जो हाथ एक आप समझ सकते हैं कि हाथ में गोली लगने के बाद हाथ काम नहीं करता है, सूट हो जाता है। उसके बाद हम बुलेट चला के 3 किलोमीटर दूर गए हैं।
बाकी माता जी ने लेके वहाँ पे पहुँचा दिया। इसके अलावा और कौन हो सकती है? बाकी सही है, है ना?
उसको जो है अब हम कुछ बता नहीं सकते हैं, आंख बंद करते हैं तो महसूस करते हैं उसको। मतलब ऐसा लगता है कि हमारे साथ में 24 घंटा है वो। काली का जो है ना एहसास हमको हमेशा हर जगह होता है।
और वही काली के रूप जो है जगन्नाथ भगवान काली के रूप में उनका भी पूजा होता है।
जी जी जी, सब वही है। आज बहुत अच्छा लगा यहाँ आके, बहुत खुश।
क्या आप सब लोगों को बताना चाहोगे, मैसेज देना चाहोगे जितने भगवत प्रेमी हैं?
देखिए, हम तो बताना चाहेंगे कि भक्ति में ही शक्ति है और हम लोग का सनातन धर्म एक ऐसा धर्म है जो सब कुछ बताता है, अच्छा बुरा सब कुछ दिखाया है। भगवान खुद धरती में जन्म लिए हैं और दुख सुख का ना उनके पर भी कष्ट हुआ है। तो ये सब चीज़ से सीखना चाहिए कि थोड़ा सा परेशानी आए ना तो परेशान नहीं होना चाहिए, कि खुद जगन्नाथ खड़े हैं हम लोग के साथ में। आज परेशानी हो रहा है तो कल जो है ना समाधान भी होगा 100%।
बहुत सुंदर संदेश, परेशानी है तो समाधान भी है, अच्छी बात है। तो ये आप जैसे अभी बातचीत चल रही है, ये हमारे लाइव टेलीकास्ट चल रहा है जय जगन्नाथ टीवी के, और आप हमें जैसे कि यहाँ पे हमारे आप अपना अनुभव की बात कह रहे हैं तो वो सीधा प्रसारण में जा रही है। और आप थोड़े देर के बाद जैसे जाओगे 10 बजे के बाद अपना यूट्यूब चैनल देखोगे, उसमें जय जगन्नाथ टीवी आप देखोगे तो जैसे जैसे भक्त अनुभूति कार्यक्रम हमारे इसमें आप जैसे जो कुछ बताए वो सब उसमें आ जाएगा। आप देखना चाहोगे?
एकदम देखना चाहेंगे।
तो यहाँ से जाने के बाद आप सब्सक्राइब कर लेना। और हमारे जगन्नाथ मंदिर के जैसे सुबह दरवाज़ा खुलने से लेके रात में दरवाज़ा बंद होने तक, और इसके बीच में जैसे ध्वजा कैसे उठता है डेली का, और इसके अलावा बाकी बाहर का जो जो सारे आपके दृश्य है वो सब आपको देखने मिल जाएगा। तो आप देखना चाहोगे?
एकदम एकदम देखना चाहेंगे। अरे भगवान को कौन नहीं देखना चाहेगा, और इनका तो मतलब खूबसूरती को पूरा दुनिया निहारता है।
नाम तो मेरा याद रह गया, वैदेश जी, बलदेव सिंह, बड़े अच्छा है, बलदेव सिंह। अच्छा, तो बलदेव दाऊ भैया तो यहाँ बैठे हैं। तो आप ज़रूर जैसे आप देखोगे अपना ये उसमें क्या नाम कहते हैं हमारे भक्त अनुभूति कार्यक्रम में, जैसे आप यूट्यूब में देखोगे तो आप उसमें कमेंट्स भी लिखना ज़रूर।
एकदम लिखेंगे और अभी 10 बजे के बाद जाके एकदम खोलने का काम करेंगे।
और किसी किसी को ऐसे जानकारी लोग आएंगे उनके भी आप शेयर करते रहिए।
एकदम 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 सभी को शेयर करेंगे, सभी को बताएंगे। बहुत अच्छा।
आपको बहुत बहुत धन्यवाद, इतना दूर से आए, धन्यवाद। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖିଆ ହାତ ଟିକେ ସାର୍ ତଳୁ କରିଦିଅନ୍ତୁ। ହଁ, ନା ଆପଣ ଏତେ ଏ ବୟସରେ ଏମିତି ହଉଛନ୍ତି, ଟୋକା ବେଳେ କ'ଣ ହଉଥିଲେ?
আমি আমি বাঙালি আছি।
ଦେଖି, ହଁ। আচ্ছা দাদা, শান্ত ହଁ, আপনার নাম বলুন।
আমার নাম মুক্তলাল ঘোষ। আমি পশ্চিমবাংলা জেলায়, পশ্চিমবঙ্গ রাজ্যের হুগলি জেলার ডানকুনি থেকে এসেছি।
আপনার কি অনুভূতি ଅଛି বলুন।
হ্যাঁ, আমি মহাপ্রভুর কাছে আজ 1980 সাল থেকে লাগাতার আসি। 1980 সাল থেকে লাগাতার প্রভুর কাছে আসি। প্রভুর সম্বন্ধে বলার মতো শক্তি আমার সেই ক্ষমতা নেই। উনি অসীম অনন্ত, ওনার সম্বন্ধে কি বলবো, ওনার সম্বন্ধে বলার মতো দুঃসাহস আমার নেই। তবে আমি জানি ওনাকে যদি ভক্তি ভরে এবং মানে খুব বিশ্বাসের সাথে স্মরণ করা যায়, যে কোনো পরিস্থিতিতেই থাকুক না কেন উনি সেখান থেকে তাকে উদ্ধার করবে বা পথ দেখাবে।
ଯେକୌଣସି ପରିସ୍ଥିତି হয় তাকে উদ্ধার করবে। আপনার একটা এক্সপিরিয়েন্স বলুন।
মানে আমার জীবনে তো মানে প্রতি ঘটনার মানে শেষ নেই, তবুও আমি যেটা বলছি, 2022 সালে আমার খুব শরীর খারাপ হয়, মানে হঠাৎ, হ্যাঁ হঠাৎ শরীর খারাপ হয় এবং তাতে কি হয় না আমার হার্টের প্রবলেম দেখা দেয়। তো মানে আমার যে হার্টের প্রবলেম হয় তাতে করে আমি খুব নার্ভাস হয়ে পড়েছিলাম এবং সঙ্গে সঙ্গে আমি সকালবেলা হয়েছে, আমি প্রতিদিন সকালবেলা ওঠার এবং ওঠার সময় প্রভুকে স্মরণ মানে দর্শন করি, স্মরণ করি, তারপর উঠি এবং শুতে গেলেও আমি প্রভুকে স্মরণ এবং প্রণাম করে তবে শুই। মানে সারাদিন যা কর্ম করি না কেন প্রভুর শ্রীচরণে আমি আগে নিবেদন করি, প্রভুকে স্মরণ করি, তারপর আমি সেই কর্ম শুরু করি বা শেষ করতে যাই। যার ফলে আমি সেদিনকে উঠবার সময় যখন উঠতে যাচ্ছি হঠাৎ আমার একটা মানে মাথা ঘুরে যায় এবং আমি বিছানাতেই ছিলাম, বিছানায় শুয়ে পড়ি। তারপরে আমার বাড়ির পরিবারে যারা আছে তারা সব এসে আমাকে দেখে যে আমি ঠিকমতো কথা বলতে পারছি না। সঙ্গে সঙ্গে ডক্টর নিয়ে আসা হয়। ডক্টর নিয়ে এসে বলে যে প্রেশার সুগার অনেক হাই হয়ে গেছে এবং হার্টে কোনো প্রবলেম দেখা দিয়েছে। তারপরে সঙ্গে সঙ্গে আমার যারা পরিবারের আত্মীয় স্বজন আছে তারা নিয়ে আমার ডক্টরের কাছে নিয়ে যায়। ডক্টরের কাছ থেকে করে আমার হসপিটালে ভর্তি করানো হয়। তারপর একটি স্টেন্ট বসানো হয়। স্টেন্ট বসানোর পর আমার সপ্তাহখানেক 10 দিনের মধ্যে আমার শরীর আবার সম্পূর্ণ প্রভুর কৃপায় হয়ে যায়। এবং সেই সময় আমি প্রভুকে খুব মনে প্রাণে করেছি, প্রভু এই যাত্রা তুমি রক্ষা করো, তোমার শ্রীচরণে পড়ে আছি প্রভু, তুমি যেরকমভাবে চলাবে আমি সেইভাবেই চলবো। তো মোটামুটি প্রভুর কৃপায় আমি এই গত 2 মাস আগেও এসেছি, আবার এই আজ এলাম। আমি অক্টোবর কার্তিক মাসে আপনাদের যে পুজো হয় আর কি ঠাকুরের, ওই কার্তিক মাসে কার্তিকেতেও এসেছি, আবার অঘ্রাণ মাসে এসেছি, আবার এই আমি এই মাসে এলাম। আমি
যত জগন্নাথ প্রেমী আছে উনর্জনে কি সন্দেশ দিবেন?
যত জগন্নাথ প্রেমী আছে তাদের কাছে আমার একটাই বক্তব্য, প্রভুর ওপর বিশ্বাস রাখুন। সুখে দুঃখে সময় অসময় যেখানে যে মুহূর্তেই পড়ুন না কেন প্রভুকে যদি স্মরণ করা যায় তিনি সেখান থেকে উদ্ধার করবেন। হ্যাঁ, হয়তো দুদিন দেরি হতে পারে বা আবার কারো কোনো ক্ষেত্রে সঙ্গে সঙ্গে হয়ে যেতে পারে, কিন্তু তিনি করবেন। তিনি ছাড়া এই জগতে আর কেউ নেই, তিনিই হচ্ছে সর্বসর্বা, তেনার ছাড়া আমাদের কোনো গতি নাই। তেনাকে ধরে রাখতে পারলে এ জীবনে আমাদের মুক্তি আসবেই আসবে।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍ ନା କହିଲେ ହାତ।
ଜୟ ଜଗନ୍ନାଥ। ମୁଁ ଚନ୍ଦ୍ରମଣି ପାତ୍ର, କେନ୍ଦୁଝର ଜିଲ୍ଲାରୁ ଆସିଥିଲି। ଗାଁ ହେଲା ମୋର ପଣ୍ଡାପଡ଼ା ପାଖ ବାଇଜାପଡ଼ା।
ଚନ୍ଦ୍ରମଣି ପାତ୍ର, ବଢ଼ିଆ ନାଁଟିଏ ଚନ୍ଦ୍ରମଣି। ହଁ, ଆମର ମନେ ପଡ଼ିଯାଏନି, ବାବୁ ହେଇଯିବେ କାବୁ କରିଦେଲା ମୋ ଘରେ ମୋହରି ବାହାରିଯା, ହଉ ଆଉ ଯିବନି। ଆଚ୍ଛା ଚନ୍ଦ୍ରମଣି ସାର୍, ବହୁତ ସୁନ୍ଦର କଥା। ତ ଆପଣ କ'ଣ ଅନୁଭବ କରିଛନ୍ତି, ଅନୁଭୂତି କହିଲେ ଟିକେ।
ସାର୍, ମୋର ଅନୁଭୂତି ହେଲା, ମୁଁ ଯେତେବେଳେ ଏଇ ଜଗନ୍ନାଥ, ଆମର ଜଗନ୍ନାଥ ୟାଙ୍କର ଅନୁଭୂତି ସବୁ ଦେଖେ ମୋବାଇଲ ମାଧ୍ୟମରେ, ତେଣୁ ମୁଁ ସେ ଅନୁଭୂତିକୁ ନେଇକି ମୁଁ ମୋର ନିଜର ଗୋଟିଏ ବହୁତ ବଡ଼ ଅସୁବିଧା ଥିଲା, ଯଦ୍ୱାରା କି ଫାଇନାନ୍ସିଆଲି ପ୍ରୋବ୍ଲେମ୍, ସେ ପ୍ରୋବ୍ଲେମ୍ରେ ମୁଁ ଜଗନ୍ନାଥଙ୍କୁ ମନସ୍କାମନା କଲି। ନିଜ ଘରେ ଥାଇ, ଗାଁରେ ଥାଇ ମୁଁ ପ୍ରତିଦିନ ସନ୍ଧ୍ୟାବେଳେ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ଜଗନ୍ନାଥ, କେମିତି ମୁଁ ଏତେ ତ ଆଗରୁ ଆପଣଙ୍କ ନ ଡାକିବା ପୂର୍ବରୁ ଲାଗିଥିଲି, କିନ୍ତୁ ସେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ଟି ମୋର ସଲ୍ଭ ହେଉନଥିଲା। ଯଦି ଏ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ମୋର ଆପଣ ଆସନ୍ତାକାଲି 2 ଦିନ ଭିତରେ ସଲ୍ଭ କରିଦେବେ, ମୁଁ ଆପଣଙ୍କ ପାଖକୁ ଯାଇ ମୋ ପରିବାରଙ୍କ ସହିତ ମୁଁ ଆପଣଙ୍କ ପାଖରେ ଦର୍ଶନ କରି ଆସିବି। ତେଣୁ ସେ ଯେଉଁ କାମଟି ମୋର ପ୍ରଭୁ ଜଗନ୍ନାଥ 2 ଦିନ ଭିତରେ, ମୁଁ ଯେତିକି ଦିନ ସମୟ ମାଗିଥିଲି ସେଇ ଦିନ ସେତିକି ଦିନ ଭିତରେ ପ୍ରଭୁ ଜଗନ୍ନାଥ ପୂରଣ କଲେ। ସେଇଥିପାଇଁ ମୁଁ ଆଜି ମୋ ପରିବାରଙ୍କୁ ନେଇ ଆସିକି ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲି, ମୋତେ ବହୁତ ଖୁସି ଲାଗିଲା। ଏବଂ ଆଉ ଗୋଟିଏ ଅନୁଭୂତି ହେଲା, ମୋ ମାଆଙ୍କର ଏମିତି ବାରମ୍ବାର ଆଜ୍ଞା ଦେହ ପ୍ରୋବ୍ଲେମ୍ ହୁଏ, ମେଡ଼ିକାଲ ମେଡ଼ିସିନ ତାଙ୍କୁ ନେଇକି ଯେତେ ମେଡ଼ିସିନ ଦେଲେ ମଧ୍ୟ ମାଆର ଦେହ ଠିକ୍ ହୁଏ ନାହିଁ। ଦିନେ ମୁଁ ଡ୍ୟୁଟିରୁ ଫେରି ଦୁଃଖରେ ମୁଁ ଜଗନ୍ନାଥଙ୍କୁ ଗୋଡ଼ ହାତ ଧୋଇ ହେଇ ଜଣେଇଲି, ପ୍ରଭୁ ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି, ମୁଁ ଆପଣଙ୍କର ଭକ୍ତ, କିନ୍ତୁ ମୋ ମାଆର ଏମିତି କାହିଁକି ବାରମ୍ବାର ଅସୁବିଧା ହେଉଛି, ଦେହ ଖରାପ ହେଉଛି, ତେଣୁ ଆପଣ ତାଙ୍କୁ ଆରୋଗ୍ୟ କରନ୍ତୁ, ସୁସ୍ଥ କରନ୍ତୁ, ମୁଁ ଆପଣଙ୍କ ପାଖକୁ ମୁଁ ଯାଇ ଦର୍ଶନ କରିବି। ତାହା ମଧ୍ୟ ଆଜି ଜଗନ୍ନାଥ ମହାପ୍ରଭୁ ସଫଳ କରିଛନ୍ତି, ମୋ ମା ସୁସ୍ଥ ଅଛନ୍ତି। ତେଣୁ ମୁଁ ଆଜି ମୋ ପରିବାରଙ୍କୁ ଧରି ପ୍ରଭୁଙ୍କ ପାଖକୁ ଆସିଛି, ଦର୍ଶନ କରିଛି, ମୁଁ ବହୁତ ଖୁସି ଅଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତ ଭକ୍ତଙ୍କୁ ଏତିକି କହିବି ଯେ ଆପଣମାନେ ସମସ୍ତେ ଦିନରେ ଥରଟିଏ ହେଲେ ବି ଜଗନ୍ନାଥ ନାମଙ୍କୁ ମନରେ ସ୍ମରଣ କରନ୍ତୁ ଏବଂ ଜଗନ୍ନାଥ ବିନା ଆଉ ସଂସାରରେ ଅନ୍ୟ ଗତି କିଛି ନାହିଁ। ଜଗନ୍ନାଥ ଚାହିଁଲେ ଆମର ଦୁଃଖ ନିଶ୍ଚିତ ଭାବରେ ଦୂର କରିବେ, ଆମକୁ ଭଲ ବାଟରେ ନେବେ, ସୁପଥରେ ନେବେ। ଏତିକି ମୁଁ ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ମୁଁ ଅନୁରୋଧ କରିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ଜଗନ୍ନାଥ ଟିଭି ମୁଁ ଦେଖେ। ମୁଁ ପ୍ରତିଦିନ ଆଜ୍ଞା, ମୁଁ ମୋର ସକାଳୁ ଉଠିଲେ ମୁଁ ଆଗରେ ମୋର ଘରେ ତ ସାର୍ ଟିଭିର ସୁବିଧା ନାହିଁ, କିନ୍ତୁ ମୁଁ ମୋବାଇଲ ମାଧ୍ୟମରେ ମଧ୍ୟ ମୁଁ ତାକୁ ଦେଖେ। ଅନୁଭୂତି ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ମୁଁ ଦେଖେ ସବୁବେଳେ, ଜଗନ୍ନାଥଙ୍କର ଅନୁଭୂତି କାର୍ଯ୍ୟକ୍ରମ ଦେଖି ମୁଁ ମୋ ମନକୁ ମଧ୍ୟ ମୁଁ ନିଜେ ଉତ୍ସାହିତ ହୁଏ ଏବଂ ମୁଁ କେମିତି ଜଗନ୍ନାଥଙ୍କୁ ମଧ୍ୟ ଜଣାଏ ଯେ ପ୍ରଭୁ ମୁଁ ଆପଣଙ୍କ ପାଖକୁ ଯେଉଁଦିନ ଯିବି କେମିତି ଅନୁଭୂତିଟିଏ କହିବି। ତେଣୁ ଆଜି ମୋତେ ସୁଯୋଗ ପ୍ରଭୁ ଦେଇଛନ୍ତି, ଆପଣମାନଙ୍କର ମଧ୍ୟ ଯେଉଁ ମୋତେ ସୁଯୋଗ ଅଛି, ଆପଣମାନଙ୍କୁ ମଧ୍ୟ ଜଗନ୍ନାଥ ଟିଭି ଚ୍ୟାନେଲର ସମସ୍ତ
ଘର ଆମର ବରୀ ଅନ୍ୟାସପୁର।
ବରୀ?
ଆଜ୍ଞା।
ଯାଜପୁର ବରୀ।
ଆଜ୍ଞା।
କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ଆଜ୍ଞା, ମୁଁ ମୋର ଭଉଣୀର ଦେହ ବହୁତ ଅସୁସ୍ଥ। ମୁଁ ସବୁବେଳେ କାଳିଆର ଶରଣରେ ସବୁବେଳେ ଥାଏ ସାର୍। ଆଉ ମୁଁ କାଲି ସେଇଭଳି ମୁଁ ଦିନ 12ଟା ବେଳେ ମୁଁ ଅଫିସରୁ ଆଉ ବସିଲିନି, ମୋତେ ଭଲ ଲାଗିଲାନି। ମୁଁ ଅଫିସରୁ 12ଟା ବେଳେ ପଳେଇ ଆସିଲି। ପଳେଇ ଆସିକି କାଲିଠାରୁ ଏ ପୁରୀରେ ମୁଁ ଅଛି। ଆଉ ମୋର ଅନୁଭୂତି ହେଲା, ଦିନେ ଆମ ଘର ପାଖରେ ଗୋଟେ ଲିମ୍ବ ଗଛ ଥିଲା। ଲିମ୍ବ ଗଛ ଗୋଟେ ଥିଲା। ସେ ଲିମ୍ବ ଗଛ ପାଖରେ ମୁଁ ସ୍ୱପ୍ନ ଦେଖୁଛି ଜଗନ୍ନାଥ ବଳଭଦ୍ର ସେ ଯେମିତି ପଡ଼ିକି ଛଟଫଟ ଛଟଫଟ ଛଟଛଟ ହେଉଛନ୍ତି। ସେଠୁ ମୋ ନିଦ ଭାଙ୍ଗିଗଲା। ମୁଁ ମ୍ୟାରେଜ୍ ରିସେଣ୍ଟ କରିଥାଏ। ମୋ ସ୍ତ୍ରୀ କହିଲି କ'ଣ କରିବା, ଠାକୁରଙ୍କୁ କ'ଣ ଦେଖିଲି। ଆଉ ସେଠୁ ମୁଁ ସକାଳୁ ଉଠିକି ଦୌଡ଼ିଲି ସେ ବାଡ଼ି ଜଙ୍ଗଲ ଆଡ଼କୁ। ଆଉ ଦେଖିଲା ବେଳକୁ କିଛି ପାଇଲିନି। କହିଲି ପ୍ରଭୁ କ'ଣ କିଛି ମୁଁ ପ୍ରଭୁ ମୁଁ କ'ଣ କିଛି ଦେଖିପାରିଲିନି, କେଉଁଠି କ'ଣ ମୋର କିଛି ଅସୁବିଧା ହେଇଗଲା କି? ମୁଁ ସେ ଲିମ୍ବ ଗଛକୁ ମୁଁ ଜଗନ୍ନାଥ ବୋଲି ସବୁବେଳେ ଭାବେ। ଆମ ଘର ଲୋକ ବି ଜଗନ୍ନାଥ ବୋଲି ଭାବନ୍ତି। କିନ୍ତୁ ତାପରେ ଆଉ କିଛି ପାଇଲିନି। ତାର 10-12 ଦିନ ଯାଇଛି, ମୋତେ ଆଉ ଭଲ ଲାଗିଲାନି। ମୁଁ ପୁଣି ଏଇ ପୁରୀକି ଆସି ଜଗନ୍ନାଥଙ୍କୁ ଦର୍ଶନ କରି ମୁଣ୍ଡିଆ ମାରିକି ମୁଁ ଏକୁଟିଆ ଘରକୁ ଗଲି। ଆଉ ମୋର ଏମିତି ମୋର ଦେହ ଖରାପ ଥାଏ। ଏଇ ରିସେଣ୍ଟ ମୋର ହେଇଯାଇଥାଏ ଡେଙ୍ଗୁ, ଆଉ ମୋର ମାନେ କମିଯାଇଛି ପ୍ଲାଟଲେଟ୍। କ'ଣ କରିବି, ମୋତେ ଆଉ କିଛି ମାନେ ବୁଦ୍ଧି ଦେଖାଯାଉନଥାଏ। ସେଇଠି ମୁଁ ଥାଏ, ମୋ ସ୍ତ୍ରୀ ଥାଏ, ମୋ ପୁଅ ଥାଏ। ମୁଁ ଥାଇ ଖାଲି ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ ମୋ ପାଖରେ ତ ବର୍ତ୍ତମାନ ଖାଲି ଷ୍ଟାଫ୍ କେତେ ଜଣ ଅଛନ୍ତି, ମୋ ସ୍ତ୍ରୀ ଅଛି, ମୋ ଛୋଟ ପୁଅଟା ବହୁତ ଅସୁବିଧାରେ ସିଏ ସମ୍ମୁଖୀନ ହେଉଛନ୍ତି। ପ୍ରଭୁ, ମୋ ଦେହଟା କେମିତି ଭଲ ହେବ, ମୁଁ ପ୍ଲେଟଲେଟ୍ କେମିତି ପାଇବି? ଯାହା ହଉ, ଏସ୍ସିବିରେ ମୁଁ ଆଡ଼ମିସନ୍ ହେଇଥାଏ, ଏସ୍ସିବିର ଷ୍ଟାଫ୍ ଆଜ୍ଞା ମୁଁ ଯାହା ହଉ ମୁଁ ପ୍ଲେଟଲେଟ୍ ପାଇକି 6 ଦିନ ଭିତରେ ମୁଁ ଭଲ ହେଇକି ଆସିଲି।
ଯାହା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମ ପରିବାର ଏଠି ଜଗନ୍ନାଥଙ୍କର ଟିଭି ସଦା ସର୍ବଦା ସମସ୍ତେ ଆମେ ଆଜ୍ଞା ଦେଖୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ମନୋରଞ୍ଜନ ଗିରି।
କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ।
ବାଲେଶ୍ୱର। କ'ଣ ଅନୁଭୂତି ଅଛି?
ଆମ ନିଜ ସ୍ତ୍ରୀ ତାଙ୍କ ନାକ ଅପରେସନ୍ ହେଇଥିଲେ। ମୁଁ ଆସିଥିଲି ଆମର କାର୍ତ୍ତିକ ମାସ ମାନସିକ କରିଥିଲି ଜଗନ୍ନାଥ ପାଖର, ସେ ମୋ ସ୍ତ୍ରୀଙ୍କ ଦେହଟା ଭଲ ହେଇଯାଉ। ବାଲେଶ୍ୱର ହସ୍ପିଟାଲ ମନା କଲେ ଯେ ଏଠି ପାରିବନି, କଟକ ନେଇଯାଉ। କଟକର ଏ ନାକ ବଥ ବାହାରିଥିଲା, ବଥ ବାହାରିକି ତାଙ୍କର ଜଙ୍କରୁ ସର୍ଜରୀ କରାହେଇଛି, କରିକି ନାକର ମାଂସ ନଗାଇଛି। ମାଂସ ଯାହା ହଉ, ଜଗନ୍ନାଥ ଦୟାରେ ଭଲ ହେଇଛନ୍ତି। ସେଇ ଖୁସିର ଏଇ ମାସେ ଦେଢ଼ ମାସ ଭିତରେ ହେବ ଭଲ ହେଇକି ଆସିକି ବାବାଙ୍କ କତିରେ ଭୋଗ ରାଗ ଲାଗିକି ଆମେ ଏବେ ଅଛେ। 3 ଦିନ ହେଇଗଲା ଆଜି। ଆଜି ଆସିକି ମାନେ ବାବାଙ୍କ ଦ୍ୱାରା ଭଲ। ଜୟ ଜଗନ୍ନାଥ ଆଜ୍ଞା। ହଁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ଚାହୁଁଛି ଯେ ବାବାଙ୍କ ଦ୍ୱାରା ଆଜି ସମସ୍ତ ସ୍ତ୍ରୀ ଭଲ ହେଇଛି, ସମସ୍ତେ ବି ବାବାଙ୍କୁ ଡାକନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ, ସମସ୍ତେ ଆସି ଜଗନ୍ନାଥ ପାଖର ମୁଣ୍ଡିଆ ମାରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ମୋବାଇଲ ଦେଖେ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ଆମେ ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି? ନାଇଁ, କାର୍ଯ୍ୟସୂଚୀ ନାହିଁ। ଏବେ ଶୁଣିବା ସୁନ୍ଦର ସାବଲୀଳ ସୁମଧୁର ଭଜନ, ଆଉ ପରେ ପରେ ଆମେ ପତିତପାବନଙ୍କର ଭୋଗ ଆଳତୀକୁ କରିବା ଦର୍ଶନ। ଆଉ ଭଜନ ଦର୍ଶନ, ପୁଣି ଭଜନ ସରିଲା ପରେ, ଭୋଗ ଆଳତୀ ଦର୍ଶନ ସରିଲା ପରେ ପୁନଃ ପ୍ରସାରଣ। ତେବେ ଏ ଅଧମ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଆଉ ଗଛଟିଏ ଲଗାଇବା ପାଇଁ ଆପ୍ରାଣ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।